ରାଜନୀତି କରୁଛନ୍ତି, ସେ କ'ଣ ପାଇଁ? ସେତେବେଳେ ଭଉଣୀ ଯେତେବେଳେ ଅଭିଯୋଗ କରିଥିଲା, ସେମାନେ କହୁଥିଲେ।
ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ହେଇଥିଲା ଭଉଣୀମାନଙ୍କ ବିରୁଦ୍ଧରେ, ସେତେବେଳେ ସରକାର କୋଉଠି ଥିଲେ?
ଯେପର୍ଯ୍ୟନ୍ତ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ରାଜରାସ୍ତା ଜାମ୍ ରଖିବେ। ଯାହାଫଳରେ ଦେଖନ୍ତୁ, ଲୋକ ହନ୍ତସନ୍ତ ହେଉଛନ୍ତି, ସାଇଡ଼ରେ ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର ଜାମ୍ ଅଛି, ପୋଲିସର କଡ଼ା ପ୍ରହରୀ ଅଛି, ତଥାପି ଏମାନେ ଗୋଟେ ଜିପ୍ରେ ବସୁଛନ୍ତି।
ରାସ୍ତାରେ ଗାଡ଼ି ମଟର ବନ୍ଦ ହେଇଛି, ଏଇଟା ସତ କଥା। ତେବେ ସମସ୍ତେ, ସବୁ ବୁଦ୍ଧିଜୀବୀ ଗଣ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଏହା ପ୍ରତି ବି ଧ୍ୟାନ ଦେବା ଆବଶ୍ୟକ। ପୂର୍ବରୁ ଯେତେବେଳେ 24 ବର୍ଷର କେଳେଙ୍କାରୀ ସରକାର ସମୟରେ ଅନେକ କୁନ୍ଦୁଲି ହୁଅନ୍ତୁ, ପରୀ ହୁଅନ୍ତୁ, ବେବିନା ହୁଅନ୍ତୁ, ମମିତା ହୁଅନ୍ତୁ, ଏ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ହେଇଥିଲା ଭଉଣୀମାନଙ୍କ ବିରୁଦ୍ଧରେ, ସେତେବେଳେ ସରକାର କୋଉଠି ଥିଲେ? ସେତେବେଳେ ସରକାର କ'ଣ କରୁଥିଲେ? ଆଜି ଯେଉଁମାନେ କହୁଛନ୍ତି ରାଜରାସ୍ତା ବନ୍ଦ ହେଇଛି, ଆଜ୍ଞା, ଆମେ ଭୁଲ ରାଜରାସ୍ତା ବନ୍ଦ କରୁନୁ। ଆମେ ନିରୀହ, ଠିକ୍ ବାଟରେ ଥିବା, ଉଚିତ ସମ୍ମାନ ପାଇବାର ଯୋଗ୍ୟ ଥିବା ଜଣେ ଭଉଣୀର ନ୍ୟାୟ ଦାବିରେ ଆମେ ରାଜରାସ୍ତା ବନ୍ଦ କରୁଛୁ। ସେ ମାଆର ପଣତ କାନି ଯାହା ଖାଲି ହେଇଯାଇଛି, ସେ ବାପାର ସମ୍ମାନ ଦେବା ପାଇଁ ଆମେ ଆଜି ରାଜରାସ୍ତା।
ଦାବି ରହିଛି, ସେ ଅଧ୍ୟାପକ ସମୀର ସାହୁକୁ ଫାଶୀ ଦିଆଯାଉ ଏବଂ ସେ ନ୍ୟାୟିକ ତଦନ୍ତ ହଉ, ସେ କମିଟିର ଯିଏ ବି ଯିଏ ରହିଛନ୍ତି।
ସେଇ ସମୀର ସାହୁକୁ ତ ଆପଣ ଏବିଭିପି ସମ୍ମାନିତ କରିଛନ୍ତି, ତାର ଗୋଟେ ଫଟୋ ଭାଇରାଲ ହେଇଛି।
ସମୀର ସାହୁକୁ ଏବିଭିପି କେବେ ସମ୍ମାନିତ କରିନାହିଁ। ଯେଉଁ କହୁଛନ୍ତି ହେଲ୍ପଡେସ୍କ କଥା କହୁଛନ୍ତି, ଯେହେତୁ ସେ ଜଣେ ଅଧ୍ୟାପକ, ସେଇ କଲେଜର ଅଧ୍ୟକ୍ଷଙ୍କ ସହିତ ସେ ଥିଲେ, ସେଇଠି ପହଞ୍ଚିଥିଲା। ଆମର ଏବିଭିପି ଜଣେ ଛାତ୍ର ସଂଗଠନ ଏବଂ ଅଧ୍ୟାପକମାନଙ୍କୁ ନେଇ ହେଇଥାଏ, ଛାତ୍ରଛାତ୍ରୀ, ଅଧ୍ୟାପକ। ଯେହେତୁ ଜଣେ ଅଧ୍ୟାପକ ସେ ସେଇଠି ମାନେ ଉପସ୍ଥିତ ଥିଲେ, ଆମେ ସମ୍ମାନିତ ତାଙ୍କୁ କରିନାହୁଁ। ଆଉ ଆମେ ଯେତେବେଳେ ବର୍ତ୍ତମାନ ଯେଉଁ ବିଜେଡି ଛାତ୍ର କଂଗ୍ରେସ ବାଲା ଯେଉଁ ରାଜନୀତି କରୁଛନ୍ତି, ନିଜର ରାଜନୀତି କରୁଛନ୍ତି, ସେ କ'ଣ ପାଇଁ? ସେତେବେଳେ ଭଉଣୀ ଯେତେବେଳେ ଅଭିଯୋଗ କରିଥିଲା, ସେମାନେ କହୁଥିଲେ। ମୋର ପ୍ରଥମ କ୍ୱେଶ୍ଚନ୍ ସେଇଟା, ସେମାନେ ନା କିଛି କହିଥିଲେ ଆହୁରି।
କୋଉମାନେ?
ଛାତ୍ର କଂଗ୍ରେସ ବିଜେଡି ମାନେ ନା ତାଙ୍କୁ ସପୋର୍ଟ କରିଥିଲେ, ଆହୁରି ଅପୋଜ କରିକି ସେ ଭଉଣୀ ଆଜି ଯାଇ ମାନେ ଅପୋଜ କଲେ, 200 ଛୁଆ ତାଙ୍କ ଏଗେନ୍ଷ୍ଟ ଛିଡ଼ା ହେଲେ।
ଭଉଣୀ 6 ମାସ ପୂର୍ବରୁ ମଧ୍ୟ ଟ୍ୱିଟ୍ରେ ଜଣେଇଛି, ମୁଖ୍ୟମନ୍ତ୍ରୀକୁ ଜଣେଇଛି, କେନ୍ଦ୍ରମନ୍ତ୍ରୀକୁ ଜଣେଇଛି।
ଟ୍ୱିଟ୍ରେ ଜଣେଇଛି, ହଁ, ମୁଖ୍ୟମନ୍ତ୍ରୀ ସେଇଟା ତ ଆମର ଦାବି। ସେ ଜଣେଇଛି, ତଥାପି ଆକ୍ସନ୍ ନିଆଇନି। ଆମେ ତାପରେ ବି ଏବିଭିପି ପ୍ୟାଡ଼ରେ ଆମର ଲେଟର ଦିଆଯାଇଛି ପ୍ରିନ୍ସିପାଲ ସାର୍, ତଥାପି କ'ଣ ପାଇଁ ଆକ୍ସନ୍ ନିଆଇନି? ଆକ୍ସନ୍ ଯଦି ନିଆ ନ ହେଇଛି, ସେମାନେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ କୁଆଡ଼େ ଯାଇଥିଲେ? ତା ଆମର କ୍ୱେଶ୍ଚନ୍। ଏବିଭିପି କି ବ୍ଲେମ୍ କରୁଛନ୍ତି? ଏବିଭିପି ପ୍ରଥମରୁ ଷ୍ଟୁଡେଣ୍ଟଙ୍କ ସହ ଥିଲା, ଅଛି। ସେଇ ଏନ୍ଏସ୍ୟୁଆଇର ରାଜ୍ୟ ସଭାପତି ସେଇ ବମିଂ କେସ୍ ଥିଲେ, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ମମିତା ମେହେର, ଏଇଭଳିଆ କେତେ କେସ୍ ଅଛି। ସେମାନେ କ'ଣ କରୁଛନ୍ତି? ରାଜନୀତି କରୁଛନ୍ତି। କୁନ୍ଦୁଲି ପୀଡ଼ିତା ଆଜି ବି ସେ ଅପେକ୍ଷାରେ, ଲୋକମାନେ ଅପେକ୍ଷାରେ, କେବେ ପାଇବ ଦାବି? ସେମାନେ କୁଆଡ଼େ ଗଲେ? ପରୀ ହତ୍ୟାକାଣ୍ଡ କିଛି ଦାବି, କିଛି ଦାବିର ପୂରଣ ହେଇଛି? ହତ୍ୟାକାରୀ ଅଭିଯୋଗ ଯେଉଁ ହତ୍ୟାକାରୀ କେବେ ଗିରଫ ହେଇଛି? କିଛି ହେଇନି।
ଆନ୍ଦୋଳନ ହେଲା, ଆନ୍ଦୋଳନରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ କରାଯାଇଥିଲା। ସେମାନେ ଯେଉଁ ରିପୋର୍ଟ ଦେଲେ, ସେ କେଉଁ ଆଧାରରେ ରିପୋର୍ଟ ଦେଲେ, ତାହା ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଷ୍ଟୁଡେଣ୍ଟମାନେ ଆ ବିରୋଧରେ ଯାଇ ବିଭିନ୍ନ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ସେ ହେଉଛନ୍ତି ଛାତ୍ର କଂଗ୍ରେସ ନେତାମାନେ, ତାଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରୁନି? ତାଙ୍କୁ ମଧ୍ୟ ଆରେଷ୍ଟ କରିବାର ଆବଶ୍ୟକତା ଅଛି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ସୌମ୍ୟଶ୍ରୀ ଆଇନ ରାଜ୍ୟରେ ଅଣାଯାଉ ଏବଂ ହାଇକୋର୍ଟର ଜଜ୍କୁ ଏଥିରେ ନ୍ୟାୟିକ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଉ। ବିଦ୍ୟାର୍ଥୀ ପରିଷଦ ଆଜି ଆନ୍ଦୋଳନରତ ଅଛି। ଛାତ୍ର କଂଗ୍ରେସ ନେତାକୁ ତୁରନ୍ତ ଆରେଷ୍ଟ କରନ୍ତୁ। ଭଉଣୀଟିଏ ମରିବା ପୂର୍ବରୁ ସେ ଅଜୟ କୁମାର ପଣ୍ଡା ଯିଏ ନିଜେ ଲେଖା ଲେଖୁଛନ୍ତି, ସେ ଦେହରେ ନିଆଁ ଲଗାଇଥିବା ଭଳି ହୋଇଥିବା ଛାତ୍ରୀଙ୍କ ଅନୈତିକ କାର୍ଯ୍ୟକଳାପ। ଭଉଣୀ ଜଣକ ଅନୈତିକ କାର୍ଯ୍ୟକଳାପ ଲିପ୍ତ ଥିଲେ। ଏଭଳି ଜଣେ ଭଉଣୀ ଲଢ଼େଇ କରୁଛି, ତା ନାଁରେ ଏମାନେ ଏଭଳିଆ ଅରୁଚିକର ମନ୍ତବ୍ୟ ଦେଖାଉଥିଲେ। ଛାତ୍ର କଂଗ୍ରେସ ନେତା ଯିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ, ସିଏ ଆସି ଆଜ୍ଞା ଏ ସୌରଭ ବେହେରାଙ୍କ ଦେଖନ୍ତୁ, ଏମାନେ ସାହସ କରିକି ରାଜନୀତି ଏଭଳିଆ ଅରୁଚିକର ମନ୍ତବ୍ୟ ଦେବା ଏଟା ତାଙ୍କ ସଂଜ୍ଞାରେ ଦେଲେ, ଏଟା କୋଉ ଦିଗକୁ ଆଜ୍ଞା ଦେଖନ୍ତୁ, ଏଟା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା।
ଏଇ ଏବିଭିପି ଛାତ୍ରୀ ଜଣକ ଏ ମଧ୍ୟ ଅଭିଯୋଗ କରିଛନ୍ତି, ଏ ମଧ୍ୟ ଟ୍ୱିଟ୍ କରିଛନ୍ତି।
ଆଜ୍ଞା, ମୁଁ ତ ସେଇ କଥା କହୁଛି, ସରକାର ଦେଖନ୍ତୁ, ମୁଁ ତ ସେଇ କଥା କହୁଛି, ଯଦି ସେ ସମୟରେ କଂଗ୍ରେସ ଆନ୍ଦୋଳନ କଲାନି, ସେ ସମୟରେ କଂଗ୍ରେସ ଏ ଛାତ୍ରୀର ବିରୋଧରେ ଆନ୍ଦୋଳନ କଲା। ଆଜି କାହିଁ ଏ କୁମ୍ଭୀର କାନ୍ଦଣା କାନ୍ଦୁଛି? ଆଜି କାହିଁ ଏ କୁମ୍ଭୀର କାନ୍ଦଣା ଦେଖାଉଛି ଓଡ଼ିଶାବାସୀଙ୍କୁ? ସେ କଥା ମୁଁ ମଧ୍ୟ ପଚାରୁଛି। ସେତେବେଳେ କ'ଣ ଛାତ୍ର କଂଗ୍ରେସର ଦାୟିତ୍ୱ ନଥିଲା କି ଆନ୍ଦୋଳନ କରିବା ପାଇଁ?